ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆୟ ବ୍ୟୟର ହିସାବ ରଖି ସଞ୍ଚୟ କରିବା ଆଉ ନିବେଶ କରିବା ଉଭୟ ବୁଦ୍ଧିମତାର ପରିଚୟ। ହେଲେ ଅର୍ଥର ଉପଯୁକ୍ତ ବିନିଯୋଗ ପାଇଁ ସବୁବେଳେ ଏକ ସଠିକ ଯୋଜନା ମଧ୍ୟ ଆବଶ୍ୟକତା ଥାଏ ସଠିକ ଯୋଜନାର, ଏବଂ ସେଇ ଯୋଜନା ଆକୁ ସରଳ ଭାବେ ବୁଝାଇ ଦେବା ପାଇଁ ଆମ ସହିତ ମଧ୍ୟ ଆଜି ସାମିଲ ହେଉଛନ୍ତି ଅତିଥି। ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଯେ ପ୍ରକୃତରେ ସୁନା, stock market, IT return file ଏବଂ ଅଲ୍ଟରନେଟିଭ ଟ୍ୟାକ୍ସ ମେକାନିଜମ ଭିତରୁ ଆପଣ କେଉଁଟାକୁ ଚୁଜ୍ କରିବା ଜରୁରୀ। ତାହେଲେ ଆରମ୍ଭ କରିବା ଆଜିର ବିଜନେସ୍ ଓଡ଼ିଶା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାବତ, ଜାଣିବାକୁ ଚାହିଁବୁ 23-24ର IT return ଫାଇଲର ସମୟ ୟା ଭିତରେ ଗଡ଼ି ଯାଉଛି, ତ କୋଉ ପର୍ଯ୍ୟନ୍ତ ସମୟ ଅଛି, ଲୋକେ କେମିତି ଭରିବେ, କେମିତି ପ୍ରପର ପ୍ଲାନ୍ କରିବେ, ଲୋକଙ୍କୁ ସାର୍ ବୁଝେଇଦେବେ। କାରଣ ଅନେକ ଲୋକ IT return ବା IT ଭରିବା ଜାଗାରେ ଟିକେ ଫାଙ୍କିବାକୁ ପସନ୍ଦ ମଧ୍ୟ କରନ୍ତି କିଛି ଲୋକ। କିଛି ଲୋକ କିନ୍ତୁ ସବୁବେଳେ ଟ୍ୟାକ୍ସ ଭରନ୍ତି ଏବଂ ଦେଶର ଏକ ଉଚିତ ନାଗରିକ ହୁଅନ୍ତି। ଏବଂ ଦ୍ୱିତୀୟରେ ସାର୍, ମୁଁ ଜାଣିବାକୁ ଚାହିଁବି ଯେ ସମୟ ଗଡ଼ିଗଲେ କେତେ ଫାଇନ୍ ପଡ଼ିବ?
ଦେଖନ୍ତୁ, ଆପଣଙ୍କର ଯେଉଁ 31/3/23 ଆମର ସରିଲା ଏବେ, ତା ପାଇଁ ତା ଅର୍ଥ 22-23 ଫାଇନାନ୍ସିଆଲ ଇୟର ପାଇଁ ରିଟର୍ନ ଫାଇଲ୍ କରିବେ ବାଇ 31 ଜୁଲାଇ। ଓକେ?
ଆଜ୍ଞା।
ଆଚ୍ଛା, ସାଲାରିଡ୍ ପିପୁଲକୁ ଆପଣମାନଙ୍କୁ ଗୋଟେ ଫର୍ମ 16 ବୋଲି ମିଳିବ ଫ୍ରମ୍ the company. ତ ସେଇଟା 31 ମେ ଭିତରେ ମିଳିବାକୁ ଅଛି। ତା ଅର୍ଥ ସାଲାରିଡ୍ ପିପୁଲ, ପେନସନ ହୋଲ୍ଡର ସବୁ ଆପଣ ରିଟର୍ନ ପାଇଁ ରେଡି ହେବେ ଫାଇଲ୍ କରିବାକୁ ଜୁନ୍ ଜୁଲାଇ, 2 ମାସ ମିଳିବ। ସରକାର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କରିଛନ୍ତି, ଗତ ବର୍ଷଠୁ ଆରମ୍ଭ କରିଦେଇଛନ୍ତି ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, AFS। ତ ଆପଣଙ୍କ ଦେଖେଇବେ ସରକାର ଯେ ଆପଣଙ୍କର କ'ଣ ଇନକମ୍ ହେଇଛି। ସରକାର ପାଖରେ ସବୁ ରିଚ୍ କରିଯାଏ ଏଇନେ ଯେଉଁ ସୁପର କମ୍ପ୍ୟୁଟର ଅଛି। ଆପଣଙ୍କର କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି, ଷ୍ଟକ୍ ମାର୍କେଟରେ ପଇସା ଲଗେଇଛନ୍ତି ବା ଫିକ୍ସଡ ଡିପୋଜିଟ୍ରେ ଆପଣ ପଇସା ରଖିଛନ୍ତି, ସବୁ ଜିନିଷର ଅଲମୋଷ୍ଟ ଡିଟେଲ ସେ ଗୋଟେ କମ୍ପ୍ୟୁଟରାଇଜ ଷ୍ଟେଟମେଣ୍ଟ ଆପଣଙ୍କୁ ମିଳିବ। ମିଳିଲେ ତାକୁ ଦେଖିକିରି ଆପଣ ରିଟର୍ଣ୍ଣଟା ତିଆରି କରିବାକୁ ଦେଖିବେ। ହଠାତ୍ ଫାଇଲ୍ କରିଦେବି ବୋଲି ଭାବିବେନି, କାହିଁକିନା ଆପଣ ଫାଇଲ୍ କରିଦେଇଥିବେ, କ'ଣ ଭୁଲ ହେଇଛି, ସରକାରଙ୍କ ପାଖରେ ତାଠୁ ଅଧିକ ଇନଫର୍ମେସନ୍ ଅଛି, ତାହେଲେ ଆପଣଙ୍କ ପାଖକୁ ନୋଟିସ୍ ପଳେଇ ଆସିବ ଯେ ଆପଣ ରଙ୍ଗ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ବୋଲି। ତ ଦୁଇଟା ଯାକ ଟ୍ୟାଲି କରିବେ, ଅଲମୋଷ୍ଟ 60 ଦିନ ତ ମିଳିବ ନା, ଜୁନ୍ ଆଉ ଜୁଲାଇ, ଟ୍ୟାଲି କରିବେ, ଦେଖିବେ। ଇଣ୍ଡିଭିଜୁଆଲ ମାନଙ୍କୁ ପ୍ରତିବର୍ଷ ଆପଣଙ୍କର ଅପସନ୍ ଅଛି, ଗତ ବର୍ଷ ପାଇଁ ଅପସନ୍, ଆପଣ ପୁରୁଣା ସିଷ୍ଟମରେ ଯିବେ ନା ନୂଆ ସିଷ୍ଟମରେ ଯିବେ। କ'ଣ ପୁରୁଣା ସିଷ୍ଟମ ଯେ ଆପଣଙ୍କର 2.5 ଲକ୍ଷ ଟଙ୍କା ହେଉଛି ଇନକମ୍ this ଏକ୍ଜାମ୍ପସନ୍ ଲିମିଟ୍। ଯଦି ସିନିୟର ସିଟିଜେନ୍ ତାହେଲେ 3 ଲକ୍ଷ, ଆଉ ସୁପର ସିନିୟର ସିଟିଜେନ୍ ଯାହାକୁ 80 ବର୍ଷଠୁ ଉର୍ଦ୍ଧ୍ୱ ସେମାନଙ୍କୁ 5 ଲକ୍ଷ। ତାପରେ ଆପଣଙ୍କ ଡିଡକ୍ସନ୍ ଯାକ ଅଛି। ଡିଡକ୍ସନ୍ କ'ଣ ନା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000। ଆପଣ ଯଦି 80C ଧାରାରେ PPFରେ ବା ଆପଣଙ୍କର ସୁକନ୍ୟା ସମୃଦ୍ଧି ସ୍କିମ୍ରେ ବା ହାଉସ୍ ବିଲ୍ଡିଂ ଲୋନ୍ର ରିପେମେଣ୍ଟ ଅଛି, NSCରେ ପକେଇଛନ୍ତି, ଏଇ ଯେତେ ପ୍ରକାର ଅଛି ବା LIC ନେଇଛନ୍ତି, ଲାଇଫ୍ ଇନ୍ସୁରାନ୍ସ, ଏ ସବୁ ଯାକ ଗ୍ରାଣ୍ଡ ଟୋଟାଲ ଭିତରେ ଲିମିଟ୍ ଅଛି 1,50,000 ଟଙ୍କା। ତ ସେଇଟା ଆପଣଙ୍କୁ ଛାଡ଼ ମିଳିପାରିବ। ଯଦି ଆପଣ ପେନସନ୍ ସ୍କିମ୍ରେ ପଇସା ଲଗେଇଛନ୍ତି 50,000 ଛାଡ଼ ମିଳିବ। ଯଦି ଆପଣ ହେଲ୍ଥ ଇନ୍ସୁରାନ୍ସ ପାଇଁ ନେଇଛନ୍ତି, ନିଜ ଫ୍ୟାମିଲି ହେଲେ 25 ଆଣ୍ଡ ଆପଣଙ୍କର ବାପା ମାଆକୁ ବି ମିଶେଇକି ନେଇଛନ୍ତି, ସେ 75 ପର୍ଯ୍ୟନ୍ତ ଯାଇପାରିବ। ହାଉସ୍ ଗୋଟେ ଘର ପାଇଁ ଆପଣ ଋଣ ନେଇଛନ୍ତି, ତାର 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ ମିଳିପାରିବ। ପିଲା ପାଠ ପଢ଼ୁଛି, ତା ପାଇଁ ଋଣ ନେଇଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ଆପଣଙ୍କ ଛାଡ଼ ମିଳିବ। ମୁଁ କେତେ ଆଇଟମ୍ କହିଦେଲିଣି ଦେଖନ୍ତୁ। ଆପଣ ଜଗନ୍ନାଥ ମନ୍ଦିରକୁ ପଇସା ଦେଇଛନ୍ତି, ସେ 50,000 ଟଙ୍କା ପ୍ରଭୁଙ୍କ ପାଇଁ ଦେଲି ବୋଲି କହିବେ, ଅଳ୍ପ ତାର 50% 25,000 ମିଳିବ, 80G। ଆଚ୍ଛା, ଇଏ ହେଲା ଆପଣଙ୍କ ପୁରୁଣା ସିଷ୍ଟମ। ଆପଣଙ୍କର ଏସବୁ ଆଇଟମ୍ ଯାହା ଅଛି ଆପଣ ଇନକମ୍ ଲେଖିବେ, ତାହିଁରୁ ଏ ଯାକ କାଟି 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 ଯିବେ, ତାପରେ ଦେଖିବେ ଯେ ଟ୍ୟାକ୍ସ ପଡ଼ୁଛି କି। ଆର ସିଷ୍ଟମରେ କ'ଣ ହେଉଛି, ଗତ ବର୍ଷ ପାଇଁ ସମସ୍ତଙ୍କର 2.5 ଲକ୍ଷ, ସୁପର ସିନିୟର ସିଟିଜେନ୍ ଆଉ 5 ଲକ୍ଷ ନାହିଁ, ସେଇଟା ବି 2.5 ଲକ୍ଷ, ଆଉ 3 ଲକ୍ଷ ଆମ ପାଇଁ ନାହିଁ, ସିଏ ବି 2.5 ଲକ୍ଷ। କିନ୍ତୁ 50,000 ଟଙ୍କା ସେ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନଟା, ସେଇଟା ଆପଣଙ୍କର ପେନସନରୁ ଇଏରୁ ସେଇଟା ମିଳିବା ପାଇଁ ଅଛି। ସୋ ତାପରେ ଆପଣଙ୍କୁ ଆଉ କୌଣସି ହେଲେ ଡିଡକ୍ସନ୍ ମିଳିବ ନାହିଁ, କିନ୍ତୁ ଟ୍ୟାକ୍ସ ରେଟ୍ଟା ସେଇଠି କମ୍ ଅଛି ଅଲ୍ଟରନେଟ୍ରେ। ତ ସେଇ ଅନୁସାରେ ଆପଣ ଯଦି କାଲକୁଲେସନ୍ କରିବେ, କଲେ କେତେ ଟ୍ୟାକ୍ସ ଆଉଛି ଦେଖିବେ, ଏପଟେ କେତେ, ଏପଟେ କେତେ। ଯଦି ଆପଣଙ୍କର ଅଲ୍ଟରନେଟିଭ ଟ୍ୟାକ୍ସ ମେକାନିଜମରେ ଆପଣଙ୍କର କମ୍ ଟିକସ ଆସୁଛି, ତାହେଲେ ଆପଣ ସେଇଟାରେ ଫାଇଲ୍ କରିବେ। ଯଦି ଏସବୁ ଡିଡକ୍ସନ୍ ନେଲେ ଆପଣଙ୍କ ଉପରେ ଟ୍ୟାକ୍ସ ଏକା ପଡ଼ୁନି, ତାହେଲେ ଆପଣ ପୁରୁଣା ସିଷ୍ଟମରେ ଯିବେ। ତ ଏଇଟା ହେଲା ଏଇ ଯେଉଁ 23-24 ପାଇଁ। So it is important that annual information ସିଷ୍ଟମଟା ଦେଖିବେ। ଦୁଇ ହେଉଛି ଆପଣଙ୍କର ସାଲାରିଡ୍ ହେଇଥିଲେ ଫର୍ମ 16 ପାଇଁ ଜଗିବେ। ତିନି ହେଉଛି ଦୁଇଟା ଯାକ ସିଷ୍ଟମରେ କମ୍ପ୍ୟୁଟେସନ କରିବେ, ତାପରେ ଯାଇକିରି ଡିସାଇଡ୍ କରିବେ ଆପଣ ଅଲ୍ଟରନେଟିଭ ଟ୍ୟାକ୍ସରେ ଯିବେ ନା ପୁରୁଣା ସିଷ୍ଟମରେ ଯିବେ।
ଯାହାକୁ କି ସାଧାରଣତଃ ସାର୍ ଆପଣ ମଧ୍ୟ ପସନ୍ଦ କରନ୍ତି ନାହିଁ ଅଲ୍ଟରନେଟିଭ ଟ୍ୟାକ୍ସ।
କୋଉଟା? ନାଇଁ, ସେଇଟା 23-24 ପାଇଁ ମୁଁ ପସନ୍ଦ ବୋଲେ 22-23 ପାଇଁ ପସନ୍ଦ କରୁନଥିଲି।
ଆଜ୍ଞା, 23-24।
23-24 ଫାଇନାନ୍ସିଆଲ ଇୟର ପାଇଁ ମ୍ୟାଡ଼ାମ ସୀତାରାମନ ଭଲ କରିଦେଇଛନ୍ତି। କ'ଣ ଭଲ କରିଦେଲେ ଯେ ଏଇଟା ମୁଁ ପଳେଇ ଆସିଲି ଏବେ 23-24 ଫାଇନାନ୍ସିଆଲ ଇୟର ପାଇଁ। ସମସ୍ତେ ଯେଉଁମାନେ ଆପଣମାନେ ଚାକିରି କରୁଛନ୍ତି, ଆପଣଙ୍କ କମ୍ପାନୀକି କହିବାକୁ ହବ ଯେ ମୋର ପୁରୁଣା ସିଷ୍ଟମରେ ଏକା କାଟ।
ରାଇଟ୍।
ଯଦି ନ କହିଛନ୍ତି, ଅଟୋମେଟିକାଲି ଡିଫଲ୍ଟ ସିଷ୍ଟମ ବୋଲିକି ସରକାର ଇଣ୍ଟ୍ରୋଡ୍ୟୁସ୍ କରିଛି, ଯୋଉଟା ଦ୍ୱାରା ଆପଣଙ୍କ କମ୍ପାନୀ ଡିଡକ୍ସନଟା ନୂଆ ନ୍ୟୁ ଟ୍ୟାକ୍ସ ରେଜିମ୍ ଅନୁସାରେ କରିବ।
ଆଚ୍ଛା, ତ ତା ପାଇଁ ଏକ ପ୍ରୋସିଜିଅର ଥିବ। ଯଦି ମୁଁ ମୋର କମ୍ପାନୀକୁ କହିବି କି ଆପଣ ପୁରୁଣା ପ୍ରୋସିଜିଅରରେ ଯାଆନ୍ତୁ ବୋଲି, ତ ତା ପାଇଁ କ'ଣ କରିବାକୁ ପଡ଼ିବ ମୋତେ?
ହଁ, ଗୋଟେ ଅଛି, ଗୋଟେ ସେମାନେ ଗୋଟେ ଫର୍ମଟି ସମସ୍ତଙ୍କୁ ଦବା କଥା। ଅଦରୱାଇଜ ଆପଣ ଲେଖିକିରି ଦେଇଦେବେ, "I want that my tax deduction should be done under the old system" ବୋଲେ ଲେଖିକି ଦେଇଦେଲେ company is bound to do the tax deduction under old system. ମନେକର ଆପଣ ଲେଖିଲେନି, ବିଲକୁଲ ଦେଲେନି, ସରକାର କହିଛି ଯଦି କିଛି ଲେଖିକିରି ଦବନି ତାହେଲେ ତାକୁ ନୂଆ ଟ୍ୟାକ୍ସ ମେକାନିଜମ।
ନ୍ୟୁଟାରେ, ହଁ।
ନୂଆ ଟ୍ୟାକ୍ସ ମେକାନିଜମରେ ଗତ ଥରଠୁ ଏଥର କ'ଣ ଭଲ ଅଛି ବୋଲି ଆପଣ ପଚାରି ପାରନ୍ତି। ଭଲ କ'ଣ ଅଛି ନା 2.5 ଲକ୍ଷ ଯୋଉଟା ଥିଲା 3 ଲକ୍ଷ ହେଇଗଲା। ତା ଅର୍ଥ ଆପଣଙ୍କ ପାଇଁ 3 ଲକ୍ଷ, ଆମ ପାଇଁ ଯେଉଁମାନେ ସିନିୟର ସିଟିଜେନ୍ ଆମର ବି 3 ଲକ୍ଷଟା ଏଠି ପଳେଇ ଆସିଲା, ରେଷ୍ଟୋର ହେଇଗଲା।
ଆଜ୍ଞା
ସୁପର ସିନିୟର ସିଟିଜେନର 5 ଲକ୍ଷଟା 3 ଲକ୍ଷକୁ ଆସିଲା। ସମସ୍ତେ ଆମେ 3 ଲକ୍ଷରେ ରହିଲେ। 50,000 ଷ୍ଟାଣ୍ଡାର୍ଡ ଡିଡକ୍ସନଟା ରଖିଛନ୍ତି, ତାପରେ ଆଉ ଫର୍ଦର ଡିଡକ୍ସନ କିଛି ରହିବନି। କିନ୍ତୁ ଆପଣଙ୍କର ଟ୍ୟାକ୍ସ ରେଟ୍ ବହୁତ ଭଲ କରିଦେଇଛନ୍ତି ଏ ଯେଉଁ ନୂଆ ସିଷ୍ଟମରେ, କମ୍ 0 ଟୁ 3 ଲକ୍ଷ ବୋଇଲେ ନିଲ୍, ତ ତାପରେ 3 ଲକ୍ଷ ଟୁ 6 ଲକ୍ଷ 5%, ଏମିତି ଯେଉଁ ଅଛି। ଏଇଥିରେ ଆପଣ ଯେତେବେଳେ କମ୍ପ୍ୟୁଟ କରିବେ, ଯେତେ ଲୋକ ଆଜ୍ଞା 7,20,000 ବୋଲେ ମାସକୁ 60,000 ଯାହାର ବି ଦରମା, ତା ଉପରେ ଇନକମ୍ ଟ୍ୟାକ୍ସ ପଡ଼ିବ ନାହିଁ।
ଆଜ୍ଞା ଓକେ।
ପ୍ଲିଜ ରିମେମ୍ବର। ବା 7,50,000 ଅଛି, ଆରେ 50,000 ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିବ, ତାହେଲେ 7 ଲକ୍ଷ ତ ଗଭର୍ଣ୍ଣମେଣ୍ଟ କହିଛି 7 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ପଡ଼ିବନି ବୋଲି। ପଡ଼ିବନି ଅର୍ଥ 87A ବୋଲି ଗୋଟେ ସେକ୍ସନ ଅଛି, ସେଇଥିରେ ଆପଣଙ୍କୁ ରିବେଟ୍ ମିଳିବ 25,000। ତ ଏ ଇସ୍ୟୁଟା ମ୍ୟାଡ଼ାମକୁ ଆମେ ଉଠେଇଥିଲୁ। ତ ସେ କହିଲେ, ମୁଁ କହିଲି ଯେ ମ୍ୟାଡ଼ାମ, 7 ଲକ୍ଷ ଟୁ 7 ଲକ୍ଷ 100 ଟଙ୍କା ହେଇଯିବ ବୋଲି ତ 25,000 ଟଙ୍କା ନଷ୍ଟ ହେଇଯିବ ଆମର ଲୋକଙ୍କର। Then she considered, many people have given that suggestion, she considered and କହିଲେ ଠିକ୍ ଅଛି, 7 ଲକ୍ଷ 100 ହେଲେ ତୁମେ ଓନ୍ଲି 100 ଟଙ୍କା ଟ୍ୟାକ୍ସ ଦେବ, 25,000 ତମର ନଷ୍ଟି ହେବନି। ତା ଅର୍ଥ ଏଇଟା ଯାଉଛି ପ୍ରାୟ 7,27,270 ପର୍ଯ୍ୟନ୍ତ ଆପଣଙ୍କ ବ୍ରେକ୍ ଇଭେନ୍ ହେଇଯିବ। ବୋଲେ ଇନକମ୍ ଯେତେ ସେତିକି ଠୁ ଅଧିକ ଟ୍ୟାକ୍ସ ଆପଣ ଦେବେ ନାହିଁ। ସେଇଟା the system has been introduced by madam.
କିନ୍ତୁ ଶ୍ରୀଯୁକ୍ତ ସାବତ, ଯଦି ଜଣେ ପୁରୁଣାରେ ଅଛି ସେ ନୂଆକୁ ଯାଇପାରିବ, କିନ୍ତୁ ଯଦି ଜଣେ ନୂଆକୁ ଗଲା ତାହେଲେ ସେ ପୁରୁଣାକୁ ପୁଣି ଫେରି ପାରିବ ତ?
ମୁଁ କହିଲି ଯୋଉ ପ୍ରଥମରେ କହିଲା ବେଳୁ, option is available to individuals. ଏ ବର୍ଷ ଯୋଉଟା ସିଲେକ୍ଟ କଲ, ତା ଅର୍ଥ ନାହିଁ ଯେ ଆର ବର୍ଷକୁ ତମେ ସେଇଟା କରିବାକୁ ବାଧ୍ୟ।
ମାନେ ନୂଆ ବି ସିଲେକ୍ଟ କଲେ ମୁଁ ଚାହିଁଲେ 24-25ରେ ପୁଣି ପୁରୁଣାକୁ ଆସିପାରିବି।
ହଁ, ଆସିପାରିବେ।
ଓକେ,
ଫେରେ ସେଇଟା କମ୍ପାନୀର ଲୋକମାନଙ୍କୁ ନାହିଁ।
କମ୍ପାନୀ ପାଇଁ। ମୁଁ କମ୍ପାନୀ ଉପରେ ତ କଥା ହୁଏନି।
ଓକେ, ରାଇଟ୍।
ସୋ କମ୍ପାନୀ ମାନଙ୍କୁ ଯେବେ ଅପସନ୍ ନେଇଗଲା, ତାପରେ ଆଉ ଅପସନ୍ଟାକୁ ରିଭର୍ସ କରିପାରିବନି। ଇଣ୍ଡିଭିଜୁଆଲର ଏ ବର୍ଷ ଏ ଅପସନ୍ଟା ନେଲ, ତାର ବର୍ଷକୁ ଆର ଅପସନ୍। କିନ୍ତୁ 24ରେ ଇଲେକ୍ସନ୍ ହେଲା ପରେ ମୁଁ କହିପାରିବିନି, 25ରେ ସରକାର କହିପାରନ୍ତି ସମସ୍ତେ ନୂଆରେ ଏକା ଯିବ ବୋଲିକିରି, ଆଉ କ'ଣ ଟିକେ ଭଲ କରି କରିଦେବେ। ସୋ ଲେଟ୍ ଅସ୍ ୱେଟ୍। କିନ୍ତୁ ଆମକୁ ଜଣା ଅଛି ମଝିରେ ବଦଳେଇବେନି ସରକାର। ତ 23-24 ଫାଇନାନ୍ସିଆଲ ଇୟର ପାଇଁ ମୁଁ କହିଦେଲି। ଆଉ ସେ ଡିଡକ୍ସନ୍ ଯାକ ଅଛି ହିଁ ଅଛି ଓଲ୍ଡ ସିଷ୍ଟମରେ, ଯେଉଁ ଆମେ କଥା ହେଲେ 1.5 ଲକ୍ଷ ଟଙ୍କା, 50,000 ଟଙ୍କା, 75,000 ଟଙ୍କା, 2 ଲକ୍ଷ ଟଙ୍କା, ସେ ଯାକ ଯେତେ ମୁଁ କହିଲି, all those are available old system. So you have to see କୋଉ ସିଷ୍ଟମକୁ ଯିବେ।
ନିଶ୍ଚୟ। ଶ୍ରୀଯୁକ୍ତ ସାବତ, ୟା ପରେ ସୁନା ଦର କଥା ନହେଲେ ବୋଧହୁଏ ଆମର ଏ ବିଜନେସ୍ ଓଡ଼ିଶାର ଏପିସୋଡ ଅଧୁରା ରହିଯିବ। ଲୋକଙ୍କ ମୁଣ୍ଡରେ ଏବେ ଚଳକ ପକାଉଛି ସୁନା ଦର 62,000 ସାର୍। ହଁ, ଯିଏ ସୁନାରେ ନିବେଶ କରୁଛି ତା ପାଇଁ ଖୁସିର କଥା।
ଦେଖନ୍ତୁ, ହଁ, ଆହୁରି ବଢ଼ିବ।
ଆହୁରି ବଢିବ।
କାହିଁକି ବଢ଼ିବ, that you should ask. ଦେଖନ୍ତୁ, ଡଲାର ସେ ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି। ଡଲାର ଏବେ ଲୋକେ ରୁପିରେ ଆମ ସହିତ କନେକ୍ସନ କରିବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, କାହିଁକିନା ଡଲାର is ୱିକନିଂ। ଡଲାର କାହିଁକି ୱିକ୍ ହେଉଛି ନା ଆମେରିକାନ ଇକୋନୋମି ୱିକ୍ ହେଇଯାଇଛି, ଗୋଟେ ପରେ ଗୋଟେ ବ୍ୟାଙ୍କ କଲାପ୍ସ ହେଇଯାଉଛି ତାଙ୍କର। ଆଉ ଇନଫ୍ଲେସନ୍ ତାଙ୍କର ଜେନେରାଲି 1ଠୁ 2 ପରସେଣ୍ଟରେ ଥିବାର ଅଲମୋଷ୍ଟ 5 ପରସେଣ୍ଟକୁ ପଳେଇ ଆସିଲାଣି। ତାଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍, ଆମର ସିନା ଏଇଠି ଅଲମୋଷ୍ଟ 10%, 12% ଚାର୍ଜ ହେଉଛି ଯଦି ଆପଣ ଋଣ ନେବେ, କିନ୍ତୁ ଆମେରିକାରେ ସେଇଟା ଓନ୍ଲି 2%, 3%ରେ ଆପଣଙ୍କୁ ମିଳୁଥିବାର ନାଉ ବଢ଼ି ବଢ଼ିକିରି ସେ 5%କୁ ପଳେଇଲାଣି। ସୋ ସେଇଟା ବି ସମସ୍ତଙ୍କୁ ଇଏମ୍ଆଇରେ ଏଫେକ୍ଟ କରୁଛି, ସମସ୍ତଙ୍କୁ ବିଜନେସରେ ଏଫେକ୍ଟ କରୁଛି। ସୋ ଆମେରିକାନ ଇକୋନୋମିଟା ଟିକେ ଗଡ଼ବଡ଼ି ଆଡ଼େ ଯାଉଛି ବୋଲେ ତା ଅର୍ଥ ତାଙ୍କର ଡିପ୍ରେସନ୍ ଆଡ଼କୁ ଯାଉଛି। ଇଆଡ଼େ ବ୍ୟାଙ୍କ ଉପରେ ବ୍ୟାଙ୍କ ଫେଲ୍ ହେଉଛି। ଇଏ ଯେଉଁ Ukraine war, Russia Ukraine war, ଏଇଥିରେ ଆମେରିକାର ଯେଉଁ full fledged almost intervention by providing so much of this, all the weapons and all, that is also very, well, expenditure is very much incurred. So ସେଇଟା ଆମେରିକା ଉପରେ ବହୁତ ଏଫେକ୍ଟ କରୁଛି। ଯେତେବେଳେ ଆମେରିକା ଉପରେ ଏଫେକ୍ଟ କରିବ, ଡଲାର କମି କମି ଯିବ, ସେତେବେଳେ ଲୋକେ ଆଉ ଡଲାରକୁ ନ ରଖିକିରି ସୁନାକୁ ରଖୁଛନ୍ତି ପାଖରେ। ବହୁତ କଣ୍ଟ୍ରି ସବୁ ସୁନା ରିଜର୍ଭକୁ ବଢ଼େଇବାରେ ଲାଗିଛନ୍ତି, ଇନକ୍ଲୁଡ଼ିଂ ଆମ କଣ୍ଟ୍ରି। ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶହ ଶହ ଟନ୍ ସୁନା କିଣୁଛି। ଆରବିଆଇ ଯେତେବେଳେ ସୁନା କିଣିବ, ନ୍ୟାଚୁରାଲି ସୁନା ବଢ଼ିବ।
ବଢିବ।
ପୃଥିବୀରେ ସୁନା ବଢୁଛି, ଇଣ୍ଡିଆରେ ବି ବଢୁଛି।
ତ ଇଏ ସିଚୁଏସନ କୋଉ ପର୍ଯ୍ୟନ୍ତ ସାର୍?
ବଢିବ ଆଜ୍ଞା।
ସୁନା କଣ ଏମିତି ବଢି ଚାଲିଥିବ କି?
ନା, ବଢି ଚାଲିବ।
62ରେ ପହଞ୍ଚିଲାଣି। ଆପଣଙ୍କ ପ୍ରେଡିକ୍ସନ ଏହା ବି କହୁଛି ଆଗକୁ 67 ପର୍ଯ୍ୟନ୍ତ ଯାଇପାରେ।
ନା, ଶୁଣନ୍ତୁ, ହଁ, 67,000 ପର୍ଯ୍ୟନ୍ତ, ଆଉ 5,000 ମୁଁ ଭାବୁଛି ଯିବ।
ଯେ ସାର୍, ତା ପାଇଁ ଆପଣ କଣ ସମୟ କଣ ଦଉଛନ୍ତି?
ୱାର ଯଦି
ଦିୱାଲି ନା?
ହଁ, ଦୀପା 23ରେ ହିଁ ହବ, 24 କି ଆମେ ଯିବାକୁ ଦରକାର ନାହିଁ।
ଓକେ।
ଆହୁରି କାହିଁକି ହବ? ଏବେ ସିନା ଖାଲି କର୍ଣ୍ଣାଟକ ଇଲେକ୍ସନଟା, କର୍ଣ୍ଣାଟକ ପରେ ପରେ ଅଲମୋଷ୍ଟ ଆଉ 6-7ଟା ଷ୍ଟେଟ୍ରେ ଇଲେକ୍ସନ ହବ।
ଆଜ୍ଞା।
ଇଲେକ୍ସନ ମିନ୍ସ ଆମକୁ ଜଣା ଅଛି ଯେ କ'ଣ ଟଙ୍କା କେମିତି ପୁରାପୁରି ବଜାରରେ ସବୁ ବୁଲିବ।
ଆଜ୍ଞା। ଆଜ୍ଞା।
ଏକ ଦୁଇ ହେଉଛି ଦୀପାବଳିଟା ଆମର ପଡୁଛି ଦଶହରା ଦୀପାବଳି in the month of October.
ଆଜ୍ଞା।
October ନଭେମ୍ବରକୁ ସମସ୍ତଙ୍କୁ ବୋନସ୍ ମିଳିବ, ବୋନସ୍ ମିଳିବ, ଇଲେକ୍ସନ ପାଇଁ ପଇସା ସବୁ ବଣ୍ଟା ହବ, ଆଉ ଇଲେକ୍ସନରେ ବହୁତ ଖର୍ଚ୍ଚ ହବ। ଏସବୁ ହେଲା ବେଳକୁ ଲୋକେ ନିଶ୍ଚୟ ସୁନା ଆଡ଼କୁ ଯିବେ ଯେ ରଖିବା ବୋଲିକିରି। ଚତୁର୍ମାସିଆ ସରିଯିବ ବାଇ ଅକ୍ଟୋବର। ଏ ଯେଉଁ ଚତୁର୍ମାସିଆ ସରିଗଲା ପରେ ଆଉ ଥରେ ବିବାହ ଯୋଗ ଅଛି ନଭେମ୍ବର ଟୁ ଡିସେମ୍ବର ଭିତରେ, ଲୋକେ ଏ ଭିତରେ କିଣା ଆରମ୍ଭ କରିଦେବେ। ହଁ, ସେପ୍ଟେମ୍ବର ପରଠୁ ନଭେମ୍ବର ଭିତରେ ଆଉ ଥରେ ସୁନା ବଢ଼ିବାର ବହୁତ ଚାନ୍ସ ଅଛି।
ଷ୍ଟକ୍ ମାର୍କେଟ, ଶ୍ରୀଯୁକ୍ତ ଏ କେ ସାବତ, ଆପଣଙ୍କ ପ୍ରେଡିକ୍ସନ ଷ୍ଟକ୍ ମାର୍କେଟକୁ ବି ନେଇ 62,000 ଥିଲା ଏବଂ ଷ୍ଟକ୍ ମାର୍କେଟ ବି ସେଇ ମୁହାଁ। ତ ଯେଉଁମାନେ ବଜାରରେ ପଇସା ଲଗାଉଛନ୍ତି ସେମାନେ ଖୁସି ହେବେ ନା ନାଇଁ? ଆଗକୁ ପୁଣି କାଳେ କେତେବେଳେ ବଜାର ତଳକୁ ଖସିବ, କ୍ରାଇସିସ୍ ଆସିଯିବ, ଇଏ ଚିନ୍ତା ବି ରହିବ। ଯଦିଓ ବଜାରକୁ ପ୍ରେଡିକ୍ଟ କରିବା ଖୁବ୍ କଷ୍ଟ।
ସି, ଦୁଇଟା ଜିନିଷ ଆମେ ମନେ ରଖିବାକୁ ହବ। ଭାରତର economy is dependent on the monsoon. Now monsoon ଆପଣ ସବୁବେଳେ ପେପରରେ ପଢୁଥିବେ El Nino effect, El Nino effect ବୋଲିକିରି।
ଆଜ୍ଞା।
କ'ଣ ହବ? ଖରା ଦିନରେ ବର୍ଷା, ପୁରା ବର୍ଷା ତ ଚାଲିଛି, ଆମକୁ ଜଣା ପଡୁନି ଯେ ଖରା ଦିନ ବୋଲିକିରି। ଆଉ ଗୋଟେ ଏବେ ଆସୁଛି କ'ଣ ଫଣି ଭଳିଆ ଗୋଟେ, ଏମିତି ସବୁ ହେଲେ ୟା ପ୍ରକୃତରେ ଯେତେବେଳେ ବର୍ଷା ହେବା କଥା, ସିଏ କେତିକି ହେବ କ୍ୱାଣ୍ଟମ୍ ଅନୁସାରେ।
ଆଜ୍ଞା।
So that is one side. ଯଦି ଟିକେ ଫେଲିୟର ହେଲା, then the inflation will grow. Okay, that is one side. Another is ଏ ଯେଉଁ କମ୍ପାନୀ ମାନେ ସବୁ ଅଛନ୍ତି, ଦେ ଆର୍ ଡିପେଣ୍ଡେଣ୍ଟ, ଫାର୍ମର୍ସ ମାନଙ୍କର ଭଲ ହେଲା ବୋଲେ ତାଙ୍କମାନେ ସବୁ କିଣିବେ। ତ ଏମିତିରେ କ'ଣ ହେଇଛି, ଏ ଯେଉଁ ବ୍ୟାଡ୍ ପିରିୟଡ଼ଟା ଚାଲିଥିଲା 20-21, 21-22 was a golden period for various companies, because 20-21 ବହୁତ ତଳକୁ ଯାଇଥିଲେ, 21-22ରେ ବହୁତ ଉପରକୁ ଗଲେ। 21-22 ଅନୁସାରେ 22-23 ପରଫର୍ମାନ୍ସ ସେମିତି କିଛି ଖରାପ ନାହିଁ। ଏ ଯେଉଁ ମାର୍ଚ୍ଚ କ୍ୱାର୍ଟରଟା ଦେଲେ, ସେଇଥିପାଇଁ ମାର୍କେଟ ବଢ଼ିଗଲା। ଆଉ ଫରେନ୍ ମାର୍କେଟରେ because Europe ତଳିଆ ହେଇକରି ଅଛି, ଆମେରିକା ତାଙ୍କର ସବୁ ଯେଉଁ failures of banks are in foreign countries, not in our country. ଆମ କଣ୍ଟ୍ରି ଇକୋନୋମିକାଲି ଭଲ କରୁଛି ଆଉ ଭଲ କରିବ ବୋଲିକିରି ଆମର ଆଶା ଅଛି। ତ ସେଇଥିପାଇଁ ଷ୍ଟକ୍ ମାର୍କେଟରେ ଗୋଟେ ପ୍ରକାର ଅପ୍ଟିମିଜମ୍ ଆସିଛି, ବୋଲେ ହୋପ୍ ଆସିଛି ଯେ ଆଉ ଟିକେ ଭଲ ହେବ, ଆଉ ଟିକେ। ପ୍ରକୃତରେ if everything goes all right, October, December and January, March, ସେ ଯେଉଁ 6 ମାସ will be the best period for the economy. ହଁ, ସବଜେକ୍ଟ ଟୁ ଆଟମ୍ ବୋମ୍ ନ ପଡ଼ୁ କେମିତି ଏଇସବୁ ଯାକ, ସେଇଟା ଛାଡ଼ନ୍ତୁ, ସେ ତ ଜିଓ ପଲିଟିକାଲ ଇସ୍ୟୁ ହେଇଗଲା। ଅଦରୱାଇଜ ଭାରତରେ ସବୁ ବଡ଼ ବଡ଼ କମ୍ପାନୀ ଯେଉଁ ଅଛନ୍ତି, ସେମାନେ ବହୁତ ଭଲ କରିବେ from the September quarter onwards. ତ ସେପ୍ଟେମ୍ବର କ୍ୱାର୍ଟର ଅନୱାର୍ଡସ୍ ଯେତେବେଳେ କି ଭଲ କରିବେ ସବୁ କମ୍ପାନୀ, ସେତେବେଳେ ତ ଷ୍ଟକ୍ ମାର୍କେଟ ବଢ଼ିବାକୁ ବାଧ୍ୟ। ସୁନା ଯେମିତି ମୁଁ କହିଲି 62ଟା 67 ହେବ, ସେମିତି ଷ୍ଟକ୍ ମାର୍କେଟ ବି 62 ଏବେ ଯେଉଁ ହେଇଛି, ଏ 67କି ଯିବ ହେଲା ନଭେମ୍ବର ସୁଦ୍ଧା। ନା ଆପଣ କ'ଣ କରିବେ? SIP ସବୁ କରୁଛନ୍ତି, ହେଲେ ମଝିରେ SIP ଯାକ ସେଥିରେ ତଳୁ ପଳେଇ ଆସିଲା, ଯେତେବେଳେ ମାର୍କେଟ ତଳୁ ପଳେଇ ଆସିଲା। SIPର ଅର୍ଥ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଆପଣ ପଇସାଟା ଦେଇଦେଲେ, ସେଇଠି ଏକ୍ସପର୍ଟସ୍ ବସିଛନ୍ତି, ତାଙ୍କମାନେ ତାକୁ ବିଭିନ୍ନ କମ୍ପାନୀରେ ୟୁଜ୍ କରିକିରି ଆପଣଙ୍କୁ କେମିତି ଭଲ ରିଟର୍ନ ମିଳିବ ବୋଲି ସେମାନେ କରନ୍ତି। So you remain invested in SIP, not in a very big way, limited way. କାହିଁକି ନା ଷ୍ଟକ୍ ମାର୍କେଟ ଯେଉଁ ବଢ଼ୁଛି, ମନେକର 7000 ସେୟାର ଅଛି, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଖେଳ ହେଉଛି, ତ ଆପଣ ସେ 7000 ସେୟାର ଲାଗି ଷ୍ଟକ୍ ମାର୍କେଟଟା ବଢ଼ିବାର ଦେଖୁନାହାନ୍ତି। ସେ ଯେଉଁ 30ଟା ସେୟାର ଅଛି ସେନ୍ସେକ୍ସ, ସେ ଯେଉଁ 50ଟା ସେୟାର ଅଛି ଆମର ନିଫ୍ଟି, ସେ ସେୟାର ଯାକର ବଢ଼ିବା ଯୋଗୁଁ ସେଟା କହୁଛି ଇଣ୍ଡିଆର ବେଷ୍ଟ ସେୟାର୍ସ। ତ you remain invested in those things or you go into mutual fund. Mutual ଫଣ୍ଡରେ equity oriented mutual ଫଣ୍ଡରେ ଯଦି ରଖିବେ, ଯେ 67,000 ହେବାକୁ ଅଛି, ନିଶ୍ଚୟ ସେଇଟା ବି ଭଲ ରିଟର୍ନ ଦେବ। ଫିକ୍ସେଡ୍ ଡିପୋଜିଟ୍ ଆଜିକାଲି 8.5 ପର୍ଯ୍ୟନ୍ତ ବିଭିନ୍ନ ବ୍ୟାଙ୍କ ଦେଲେଣି, ତାଠୁ ଉର୍ଦ୍ଧ୍ୱ ହିଁ ଆପଣଙ୍କୁ ମିଳିବ ରିଟର୍ନ ଯଦି ଆପଣ ଲଗେଇବେ। If you remember, ଆମେ ଗୋଟେ ELSS ବୋଲିକିରି ସବୁବେଳେ ଡିସ୍କସ୍ କରୁଥିଲେ, ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍, ସେଇଟା 80C ଧାରାରେ କଭର୍ଡ ଅଛି। ତ ତାଇଁରେ ଯଦି ଲଗେଇବେ, ସେଇଥିରେ ନର୍ମାଲି ଲାଷ୍ଟ 5 ବର୍ଷ ଯାକ ଦେଖିବେ, ଇଭେନ୍ କୋଭିଡ ଇୟର ହେଇକିରି ବି 10%ରୁ ଉର୍ଦ୍ଧ୍ୱ ରିଟର୍ନ ଲୋକଙ୍କୁ ମିଳିଛି। ଲଙ୍ଗ ଟର୍ମ ଆପଣ ଯଦି ରହିଛନ୍ତି, 3 ବର୍ଷ FD କରିଦେଇଛି, ELSS is equal to ମୋର ଫିକ୍ସଡ ଡିପୋଜିଟଟା, you will get up to 12%. Yeah. And since it is equity oriented, you will get the benefit of capital gains taxation. ସେଇଥିରେ ସୋ ସେଇଥିପାଇଁ ଷ୍ଟକ୍ ମାର୍କେଟରେ remain invested, not in a big way. ମୁଁ ଆମେ କଥା ହେଲେ ସୁନାରେ ଟିକିଏ ରଖିବ, ତାଇରେ ବି SIP।
ବାଣ୍ଟି କୁଣ୍ଟିକି ପଇସା ନିବେଶ କରିବା
ହଁ, ଟଙ୍କା ଏଇଠି ରଖିବ, ଫିକ୍ସଡ ଡିପୋଜିଟ୍ ରଖିଥିବ, ସୋ that ସେଇଟା ଲିକ୍ୱିଡ, ଯେତେବେଳେ ଦରକାର କାଢ଼ି ପାରିବ। ଦେନ୍ ଇଏରେ ମ୍ୟୁଚୁଆଲ ଫଣ୍ଡରେ ଲଗେଇଲ। ହଁ, ସବୁ ପ୍ରକାର। ଘର ଯଦି ନାହିଁ ବୋଲେ ଘର କିଣିବାକୁ ଚେଷ୍ଟା କର, କାହିଁକି ନା ଘରଟି ଯେମିତି ହେଲେ ଦରକାର ହେଲେ ଘର ପାଇଁ ବୋଲେ this is the almost right time. ମୁଁ ଗତ ଥର କହିଥିଲି ଯେ ଲଗାନ୍ତୁ, ହଁ, ଯେଉଁ ଯାକ ପ୍ରୋଜେକ୍ଟ ଅଲମୋଷ୍ଟ ସରିବାକୁ ଅଛି ବା ଅଧା ଅଛି, ସରିଯିବ। ଏବେ ହଠାତ୍ ଦେଖିବେ ଆପଣ, ଏ ଯେଉଁ ଅକ୍ଷୟ ତୃତୀୟା ଗଲା, ଅକ୍ଷୟ ତୃତୀୟା ପରେ ପରେ ପ୍ରାୟ ସମସ୍ତେ ଧୀରେ ଧୀରେ ବଢ଼େଇବାରେ ଚାଲିଛନ୍ତି। ଆଉ ଯଦି ହାଇକୋର୍ଟର ଡେସିସନଟା ପଳେଇ ଆସିବ after the mutual this apartments act, cooperative apartment, ସେ ସବୁ ଓନରର ଆକ୍ଟ ଗୋଟେ ପାସ୍ ହେବାକୁ ଅଛି ଆମର ଆସେମ୍ବଲିରେ, ଗତଥର ହେବାକୁ ଥିଲା, but that has been deferred and positively monsoon ସେସନରେ ସେଇଟା ହେବ।
ତାପରେ ପରେ କ୍ଲାରିଟି ପଳେଇ ଆସିବ। ପ୍ରତି ଏଗ୍ରିମେଣ୍ଟରେ ଲେଖା ହେବ ଆମର ଅଧିକାର କ'ଣ ଯଦି ଆମେ ବିଲ୍ଡରଠୁ କିଣିଛନ୍ତି। ତ ସେସବୁ କ୍ଲାରିଟି ପଳେଇ ଆସିଲେ ସବୁ ତାପରେ ପରେ ଯେତେ ସବୁ, ଆଜିକାଲି ତ 10,000 ଟଙ୍କାରେ ବୁକିଂ ହେଉଛି ଅନେକ ଜାଗାରେ, ସେଇଥିପାଇଁ। କିନ୍ତୁ ଆଉ ସବୁବେଳେ ବିଲ୍ଡର କିଏ ଆଉ ତାର capacity to give it in time ସେମିତି ହେଇଛି କି ତାଙ୍କର ପାଷ୍ଟ ରେକର୍ଡ, ଏସବୁ ଦେଖିକିରି ପକେଇବେ। ଅଗା ବଗାରେ ପକେଇଦେଲେ ଦେନ୍ ପଇସା ଡୁବିଯିବ, ସେ ଦେଇପାରିବନି। So be careful, but go for real estate also.
ଆଜ୍ଞା, ଶ୍ରୀଯୁକ୍ତ ସାବତ, ୟା ଭିତରେ ଆମେ ତୈଳ ଦରକୁ କେମିତି ଛାଡ଼ିଯିବା? ଯେମିତିକି ଆମେ କଥା ହଉ ଯେ ବ୍ୟାରେଲ ପିଛା ପଇସା ବଢୁଛି, ଯେଉଁଥିପାଇଁ ଏଠି ବ୍ୟାରେଲ ପିଛା ଯେଉଁଭଳି ଭାବେ ଡଲାର ବଢୁଛି, ଏଠି ପଇସା ବଢୁଛି, କିନ୍ତୁ ବ୍ୟାରେଲ ପିଛା ଯେତେବେଳେ କମୁଛି, କମୁନି କାହିଁକି ଏଠି ତୈଳ ଦର? କାହିଁକିନା ଇଏ ହିଁ ସବୁଠୁ ଅଧିକ ସାଧାରଣ ଲୋକଙ୍କୁ ମାଡ଼ କରୁଛି ପକେଟକୁ, କାହିଁକିନା ଗରିବରୁ ନେଇ ଧନୀକ ପର୍ଯ୍ୟନ୍ତ ସମସ୍ତେ ନିଜ ଗାଡ଼ିରେ ପେଟ୍ରୋଲ ଟିକେ ପକେଇ କମ ସେ କମ ଗନ୍ତବ୍ୟସ୍ଥଳକୁ ଯିବେ।
ଦେଖନ୍ତୁ, ଏ ଯେଉଁ ଇକୋନୋମି ଯଦି ଡାଉନ୍ ହେଲା, ଆମର ଭାରତର economy is growing at the higher percentage than any country in the world. କିନ୍ତୁ ଅନ୍ୟ କଣ୍ଟ୍ରିରେ economy is not in good shape. ତାଙ୍କର not in good shape means the consumption is lower. ତାଙ୍କର କନଜମ୍ପସନ୍ ଲୋୟର ହେଲେ $100 ଯେଉଁ ଥିଲା ସେ $75କୁ ପଳେଇ ଆସିଲାଣି। 75 କି ଆସିଲେ ଭାରତର ଇମ୍ପୋର୍ଟଟା 75ରେ ଏକା ହେଉଛି, କିନ୍ତୁ ଆମର ଯେଉଁ 103 ଟଙ୍କା ସବୁବେଳେ ଦେଖିବ ପେଟ୍ରୋଲ ପମ୍ପରେ ଯେ 103 ଟଙ୍କା, ଏଇଟା ଦେଖିବ ଯେ 96 ଟଙ୍କା, that remains almost constant. କାହିଁକି ନା ଗଭର୍ଣ୍ଣମେଣ୍ଟ ବହୁତ ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର, ଏ ଯେଉଁ ମେଡ଼ିସିନ୍ସ ମାହାଳିଆରେ ଦେଲେ, ଆଉ କୋଭିଡ଼ ସମୟରେ ବହୁତ ଖର୍ଚ୍ଚ କଲେ, ଏ ସବୁ ଯାକ ଭରଣା ପାଇଁ ସିଏ କ'ଣ କରିଛନ୍ତି, ଏ ଯେଉଁ ଏକ୍ସାଇଜ୍ ଡ୍ୟୁଟି, ଏଇଟା ଜିଏସଟିରେ ଆସୁନି, ତ ଏକ୍ସାଇଜ୍ ଡ୍ୟୁଟି ଆଣ୍ଡ ଭ୍ୟାଟ୍ ଏମିତି ହେଇକିରି ଷ୍ଟେଟ୍ର ବି ଭଲ କଲେକ୍ସନ୍ ହେଉଛି, ସେଣ୍ଟରର ବି ଭଲ କଲେକ୍ସନ୍ ହେଉଛି।
ଆପଣ କହୁଛନ୍ତି ସାର୍ ଜାଣି ଶୁଣି କମା ଯାଉନି ନା ଷ୍ଟେଟ୍ ଚାହୁଁଛି ନା ସେଣ୍ଟର ଚାହୁଁଛି?
ସେମିତି ଏକା ଭାବନ୍ତୁ, ପଇସା ଯେତେବେଳେ ମିଳୁଛି ସେଇଟାକୁ କିଏ ଛାଡ଼ିଦେବେ ବୋଲି କହିବ କି ଆଜ୍ଞା?
ହଁ ଆଜ୍ଞା,
ହଁ, ତ ଭଲ ପଇସା ଆସୁଛି, ଲୋକମାନେ ଏଗ୍ରିଡ୍ ହେଇଛନ୍ତି, 103 ତ ଆଉ 130 ହେଇନି ନା ବୋଲି, ହଉ ମ ହେଲା ତ ଆଉ ତ ବଢୁନି ଆଉ ଏମିତି ବୋଲିକିରି ଆମେ ଗୋଟେ ଦେହବାସିଆ ଯେମିତି କହୁଛନ୍ତି ସେମିତି ହେଇଗଲା, ହଉ ଏତିକିରେ ଚଳିବା ଆଉ କ'ଣ ଅଛି। ତ that is the reason for which government is not reducing, but it may be possible ଯେଉଁ ବଡ଼ ବଡ଼ ଇଲେକ୍ସନ୍ ଯାକ ଆସିବାକୁ ଅଛି, ଆଉ ଏ 12 ତାରିଖ ବେଳକୁ ଏ ରିଜଲ୍ଟଟା ବାହାରି ପଡ଼ିଲା ପରେ ସରକାର ଡିଫରେଣ୍ଟ ପଲିସି କରିକିରି 103ରୁ 99 ଘିନି ଆଣିବେ, ଯଦି ଆଣିବାକୁ ଚାହୁଁଛନ୍ତି ଲୋକମାନଙ୍କୁ ଟିକେ ସୁବିଧା ମିଳିବ ବୋଲି। କିନ୍ତୁ କରାଯାଉ, ଟିକେ କମିଲେ ଦି ମିଡିଲ କ୍ଲାସ୍, ମିଡିଲ କ୍ଲାସ୍ ପାଇଁ ଟିକେ ବହୁତ ଭଲ ହେବ।
ଟିକେ ରାଇଟ୍, ଆଶ୍ୱସ୍ତ ହେବେ ଲୋକ, ହଁ, ଭଲ ହବ। ଆଜ୍ଞା, ବହୁତ
ଗ୍ୟାସ୍ ସିଲିଣ୍ଡରଟା କମେଇଲେ 173 ଟଙ୍କା ଲେଖେ, so that is all good କରିବେ।
ଆଜ୍ଞା, ନିଶ୍ଚିତ ରୂପେ ଯାହା ଗରିବଙ୍କୁ ନିମ୍ନ ମଧ୍ୟବିତ୍ତକୁ ଆଶ୍ୱସ୍ତି ଦେବ, ସେ ନେଇ କେନ୍ଦ୍ର ହଉ ବା ରାଜ୍ୟ ହଉ ପଦକ୍ଷେପ ନେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ ଆମ ସହିତ ଆଲୋଚନା କରିବା ପାଇଁ, IT return file, ସୁନା, ଷ୍ଟକ୍ ମାର୍କେଟଠୁ ନେଇ ରିଏଲ ଇଷ୍ଟେଟ୍ ପର୍ଯ୍ୟନ୍ତ ସରଳ ଭାଷାରେ ଆମ ଦର୍ଶକଙ୍କୁ ବୁଝେଇ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ।
ୟେସ୍।
ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।